ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ହଁ ଆଜ୍ଞା, ସମସ୍ତେ ୱରିଡ୍ ଥିଲେ ପରୀକ୍ଷା ବାବଦରେ ଯେ ପରୀକ୍ଷା କେବେ ହେବ। ମୁଁ ବି କହିଥିଲି ଆପଣ ମାର୍ଚ୍ଚ ମାସ ଫାଷ୍ଟ ୱିକ୍ କିମ୍ବା ଲାଷ୍ଟ ୱିକ୍ ରହିପାରେ। ତ ଆଜି ପୁରା ଆପଣ ନୋଟିଫିକେସନ୍ ଆସିଯାଇଛି କେଉଁ ତାରିଖରେ କାହାର ପରୀକ୍ଷା। ଯଦି ମୁଁ TGT, PCM କଥା କହିବି, CBZ କଥା କହିବି, ଆର୍ଟ୍ସ କଥା କହିବି, ହିନ୍ଦୀ, ସାଂସ୍କ୍ରିଟ, ବିପେଡ଼୍ ସମସ୍ତଙ୍କର ଅଲରେଡ଼ି ଆସିଯାଇଛି କେଉଁ ତାରିଖରେ କାହାର ପରୀକ୍ଷା ଅଛି ଆଉ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ କରିବେ, ସବୁକିଛି ମୁଁ ଏଇ ଗୋଟେ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ବଢ଼ାଇବା ଆଗରୁ ସମସ୍ତେ କହିବି, ଏ ପ୍ରଥମ ଥର ଆସୁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। ତ ଚାଲନ୍ତୁ ଆପଣ ଦେଖିନେବା ନୋଟିସ୍ଟି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଡିରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେଉଁଟା DSE Odisha ତରଫରୁ, ଭୁବନେଶ୍ୱର। ଆପଣ ଦେଖିପାରୁଥିବେ ଲେଟର୍ ନମ୍ବର, ଆପଣ ଏଠି ଲେଟର୍ ନମ୍ବର ଆପଣ ଦେଖିପାରୁଥିବେ, ଲେଟର୍ ନମ୍ବର ହେଉଛି 4332। ଆପଣ ଆଜିର ଡେଟ୍ରେ ହିଁ ରିଲିଜ୍ ହେଇଛି। ଆପଣ ଦେଖିପାରୁଥିବେ, the announcement of scheduled computer test recruitment initial appointment teacher, ଯେଉଁଟା ହାଇସ୍କୁଲ ଶିକ୍ଷକ କଥା କହୁଛି। ତ ଆପଣ ଦେଖିପାରୁଥିବେ ଆପଣଙ୍କ ପରୀକ୍ଷାଟି। ଆପଣ ଦେଖିପାରୁଥିବେ ଆକ୍ଟିଭିଟି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଆପଣ କେବେ ଡାଉନଲୋଡ଼ କରିବେ? ଆପଣ 21 ତାରିଖ ସୁଦ୍ଧା ଆପଣ ଆଡ଼ମିଟ୍ କାର୍ଡ଼ ପାଇଯିବେ। 21 ତାରିଖ ଆପଣ ଆଡ଼ମିଟ୍ କାର୍ଡ଼ ପାଇଯିବେ। ଆପଣ କେଉଁ ତାରିଖରେ ଆପଣ ପରୀକ୍ଷା ଅଛି ଆପଣ ଜାଣିନେବେ। ମକ୍ ଟେଷ୍ଟ ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ 21 ତାରିଖରେ 11ଟା AMରେ ଆପଣ ଅନୱାର୍ଡ଼ସ୍ ଆପଣ ମକ୍ ଟେଷ୍ଟ ଦେଇପାରିବେ ସବୁ ପୋଷ୍ଟ ପାଇଁ। ଯଦି ଆପଣ ପରୀକ୍ଷା କଥା କୁହାଯିବ, ଆପଣଙ୍କ ପ୍ରଥମେ CBZରେ ହିଁ ପରୀକ୍ଷା ରହିଛି। ଏଠି ହେବ 3 ତାରିଖ, 3 3 ମାର୍ଚ୍ଚ 3ରେ ପରୀକ୍ଷା ହିଁ ଆରମ୍ଭ ହେଉଛି। ବ୍ୟାଚ୍ ଦୁଇଟା ବ୍ୟାଚ୍, ଦୁଇଟା ସିଫ୍ଟରେ ପରୀକ୍ଷା ହେବ। ଏଠିକି ଆପଣ କମ୍ପ୍ୟୁଟର ଟେଷ୍ଟରେ 10ଟାରୁ ଗୋଟେ 12ଟା 30 ଅଛି। ତାପରେ ବ୍ୟାଚ୍ ଟୁ କହିବେ 2ଟା 30ରୁ 5ଟା ପର୍ଯ୍ୟନ୍ତ ଦୁଇଟା ଅଛି, ଯେଉଁଟାକି CBZ ଷ୍ଟ୍ରିମ୍ରେ। ଯଦି ଇନିସିଆଲ୍ ଆପଣ ଯଦି ସାଂସ୍କ୍ରିଟ କଥା କହିବା, 4 ତାରିଖ ଅଛି, ଯେଉଁଟା କେବଳ 10ଟାରୁ 12ଟା 30 ଗୋଟେ ବ୍ୟାଚ୍ ଅଛି। ଇନିସିଆଲ୍ ଆପଣ ତେଲୁଗୁ କଥା କହିବା, ସେମିତି 4 ତାରିଖ ଅଛି, ଯେଉଁଟାକି 10ଟାରୁ 12ଟା 30 ଅଛି। ଇନିସିଆଲ୍ ଆପଣ PET କଥା ଯିଏ କହିବା, ଯେଉଁଟାକି ଆପଣ 4 ତାରିଖ ଅଛି, 2ଟା 30ରୁ 5ଟା ଭିତରେ। ଯଦି ଇନିସିଆଲ୍ ଆପଣ PCM କଥା କହିବା, ଆପଣଙ୍କ 6 ତାରିଖ, 7 ତାରିଖ ଅଛି। ଯଦି ହିନ୍ଦୀ କଥା କହିବା, 7 ତାରିଖ ଆପଣଙ୍କ ପରୀକ୍ଷା ଅଛି। ଇନିସିଆଲ୍ ଆପଣ ଆର୍ଟ୍ସ କଥା କହିବା, ଆପଣଙ୍କ 8, 9, 10 ଏତିକି ପାଖାପାଖି ଯେ ଆପଣଙ୍କୁ କୁହାଯିବ, ଆପଣ 10 ତାରିଖ ଆପଣଙ୍କ 3ରୁ ପରୀକ୍ଷା ଆରମ୍ଭ, 10 ମଧ୍ୟରେ ସରିବ। ତ ଆଡ଼ମିଟ୍ କାର୍ଡ଼ ଆପଣଙ୍କ ମୁଁ କହିଲି 21 ତାରିଖ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ଯେଉଁଥିରେ ଆପଣଙ୍କ extra time 20 minute per hour will be allowed PWD। ଆଉ ଆପଣଙ୍କୁ ଗୋଟେ କଥା କହିବି, ଯେଉଁମାନେ PW candidate ତାଙ୍କୁ ଏକ୍ସଟ୍ରା 20 ମିନିଟ୍ ଏଲାଉ କରାଯିବ ପରୀକ୍ଷାରେ ପାଇଁ। ଆଉ ବାକି ଯେଉଁମାନଙ୍କର ଯାହା ବି ପ୍ରୋବ୍ଲେମ୍ ହୋଇଛି, ଆପଣ ଏଇ ଜାଗାରେ କଣ୍ଟାକ୍ଟ ନମ୍ବର ବି ଅଛି, ଆପଣ କଣ୍ଟାକ୍ଟ କରିପାରିବେ ଯେ କଣ୍ଟାକ୍ଟ ନମ୍ବର ଅଛି DSE ଓଡ଼ିଶାକୁ। ତ ଆପଣମାନେ ନିଜର ପ୍ରିପାରେସନ୍ ଜାରି କରିଦିଅନ୍ତୁ। ସମସ୍ତେ ୱରିଡ୍ ଥିଲେ ଯେ ଆପଣ କେବେ ବାହାରିବ। ଆପଣ ଯଦି ନୋଟିସ୍ଟା ଜାଣିବା ପାଇଁ ଚାହୁଁଛନ୍ତି, ପାଇବା ପାଇଁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ SWWDSEodisha.in ଆପଣ ଲଗ୍ଇନ୍ କରନ୍ତୁ, ତାପରେ ଆପଣ ପାଇପାରିବେ। ତ ସମସ୍ତେ ନିଜର ପ୍ରିପାରେସନ୍କୁ ଆହୁରି ବଢ଼ାଇ ଦିଅନ୍ତୁ। OSSTET ରେଜଲ୍ଟକୁ ନେଇ ସମସ୍ତଙ୍କର ବହୁତ ଚିନ୍ତା। ତ OSSTET result କେବେ ଆସିବ, ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଣିବି। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ରହୁଛୁ, thank you. ତ ପ୍ରଥମ ଥର ଯିଏ ଆସନ୍ତି, ଏମିତି ଲାଟେଷ୍ଟ ଇନଫର୍ମେସନ୍ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ।